ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତପସ୍ୱିନୀ ସୁମିତ ମାମଲା ହେଉ କିମ୍ବା ସ୍କୁଲ ଖୋଲିବା ସମ୍ପର୍କିତ ଖବର ହେଉ, ଏହା ସହିତ କ୍ରିକେଟ ଠାରୁ ସୁନା ପର୍ଯ୍ୟନ୍ତ ଅନେକ ବଡ଼ ଖବର ରହିଛି। ପାଣିପାଗ ଠାରୁ ଚାଷୀମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ତପସ୍ୱିନୀଙ୍କୁ ସୁମିତ ଦେଲେ ଭରଣ ପୋଷଣ ଟଙ୍କା। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କାଲି ତପସ୍ୱିନୀ ଦାସଙ୍କୁ ମିଳିଛି ଭରଣ ପୋଷଣ ବାବଦରେ 17,000 ଟଙ୍କା। ଡାକ୍ତର ସୁମିତ ସାହୁ କାଲି ସନ୍ଧ୍ୟାରେ ତାଙ୍କ ଓକିଲଙ୍କ ଜରିଆରେ ଏସ୍ଡିଜେଏମ୍ କୋର୍ଟରେ ଟଙ୍କାର ଚେକ୍ ଜମା କରିଛନ୍ତି। ପ୍ରଥମେ ଟଙ୍କା ନାହିଁ ବୋଲି କହୁଥିଲେ, ଏହାପରେ ଗଣମାଧ୍ୟମରେ ଖବର ଆସିବା ପରେ ସନ୍ଧ୍ୟାରେ ଟଙ୍କା ବାବଦରେ ଚେକ୍ ଜମା କରିଥିବା ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା ସୂଚନା ପ୍ରଦାନ କରିଛନ୍ତି। ତାରିଖରୁ ଆରମ୍ଭ। ପାଞ୍ଚଟି ପର୍ଯ୍ୟାୟରେ ମତଦାନ ହେବ। ଫେବୃଆରୀ 24 ତାରିଖରେ ଶେଷ ହେବ ମତଦାନ। ସେହିପରି 26ରୁ 28 ତାରିଖ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଭୋଟ ଗଣତି ହେବ। ଚଳିତ ଥର ପଞ୍ଚାୟତ ନିର୍ବାଚନରେ ବୁଥ ବଦଳରେ ବ୍ଲକ କାର୍ଯ୍ୟାଳୟରେ ଭୋଟ ଗଣତି କରାଯିବ। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ଆସନ ପାଇଁ ତିନି ଥାକିଆ ଗଣତି କରାଯିବ। ଗଣତି ସହିତ ଫଳାଫଳ ମଧ୍ୟ ଘୋଷଣା ହେବ। ପ୍ରଥମ ଥର ପାଇଁ ରାଜ୍ୟରେ ଏପରି ବ୍ୟବସ୍ଥା ହୋଇଥିବା ନିର୍ବାଚନ କମିଶନ କହିଛନ୍ତି। ନମ୍ବର 3, 14ରୁ ଖୋଲିବ ସ୍କୁଲ। ରାଜ୍ୟରେ ଆସନ୍ତା 14 ତାରିଖ ଠାରୁ ସ୍କୁଲ ଖୋଲିବ। ହେଲେ 28 ତାରିଖରେ ଛାତ୍ରଛାତ୍ରୀ ସ୍କୁଲ ଆସିବେ। 14 ତାରିଖରୁ ସ୍କୁଲ ଖୋଲୁଥିଲେ ମଧ୍ୟ 28 ତାରିଖ ଠାରୁ କ୍ଲାସ୍ ଆରମ୍ଭ କରାଯିବ। ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ 28 ତାରିଖ ଠାରୁ କ୍ଲାସ୍ ଆସିବେ। 14ରୁ 28 ତାରିଖ ମଧ୍ୟରେ ପିଲାମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନୂଆ ସୂଚନା ଜାରି କରିଛି। ଫେବୃଆରୀ 28 ତାରିଖରୁ କ୍ଲାସ୍ ଆରମ୍ଭ କରାଯିବ। ତେବେ ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁସାରେ ଫେବୃଆରୀ 14 ତାରିଖ ଠାରୁ ସ୍କୁଲ ଖୋଲିବ। ନମ୍ବର 4, କରୋନାରେ ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କୁ ସହାୟତା। କରୋନା ମହାମାରୀରେ ମୃତ୍ୟୁବରଣ କରିଥିବା ସାମ୍ବାଦିକମାନଙ୍କର ପରିବାରକୁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କରୋନାରେ ମୃତ୍ୟୁବରଣ କରିଥିବା 123 ଜଣ ସାମ୍ବାଦିକମାନଙ୍କର ପରିବାରମାନଙ୍କ ପାଇଁ କେନ୍ଦ୍ର ସରକାର 6.15 କୋଟି ଟଙ୍କା ଆର୍ଥିକ ସହାୟତା ମଞ୍ଜୁରୀ ପ୍ରଦାନ କରିଛନ୍ତି। ଗୁରୁବାର ଦିନ ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଏଲ୍ ମୁରୁଗନ ସୂଚନା ପ୍ରଦାନ କରିଛନ୍ତି। ତେବେ ମହାମାରୀ ସମୟରେ ସାମ୍ବାଦିକମାନଙ୍କର କରୋନା ଯୋଦ୍ଧା ଆଖ୍ୟା ଦିଆଯାଇଥିଲା। ମହାମାରୀ ସମୟରେ ପୁରା ଦେଶରେ 123 ଜଣ ସାମ୍ବାଦିକ ପ୍ରାଣ ହରାଇଥିଲେ। ନମ୍ବର 5, ବିଦେଶୀ ଯାତ୍ରୀଙ୍କ ପାଇଁ ନିୟମ କୋହଳ କଲେ କେନ୍ଦ୍ର ସରକାର। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ କେନ୍ଦ୍ର ସରକାର ବିଦେଶୀ ଯାତ୍ରୀମାନଙ୍କ ପାଇଁ ନିୟମ କୋହଳ କରିଛନ୍ତି। ତେବେ ନୂଆ ଗାଇଡଲାଇନରେ ବିଦେଶ ଫେରନ୍ତାଙ୍କ ଲାଗି ଜାରି କରାଯାଇଥିବା 7 ଦିନିଆ କ୍ୱାରେଣ୍ଟାଇନ୍ ନିୟମକୁ ହଟାଇ ଦିଆଯାଇଛି। ଏହି ନିୟମ ଫେବୃଆରୀ 14 ତାରିଖ ଠାରୁ ଲାଗୁ ହେବ। ନୂଆ ଗାଇଡଲାଇନ୍ ଅନୁସାରେ କେହି ଜଣେ ବିଦେଶରୁ ଆସିଲେ 14 ଦିନ ନିଜ ଘରେ ସ୍ୱାସ୍ଥ୍ୟ ଉପରେ ନଜର ରଖିବେ। କୋଭିଡରେ କୌଣସି ଲକ୍ଷଣ ଦେଖାଗଲେ ନିଜକୁ ଆଇସୋଲେଟ୍ କରିବେ। ନମ୍ବର 6, ପଞ୍ଚାୟତ ନିର୍ବାଚନରେ ମାଇକ୍ ପ୍ରଚାର ହେବ। କରୋନା କଟକଣା ମଧ୍ୟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଫଳରେ ଅନେକ କଟକଣା ମଧ୍ୟ ରହିଛି। ପ୍ରାର୍ଥୀ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ପ୍ରଚାର କରୁଛନ୍ତି। ଏହାରି ମଧ୍ୟରେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ମାଇକ୍ ଯୋଗେ ପ୍ରଚାର କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। କିନ୍ତୁ ଏଥିପାଇଁ ପ୍ରାର୍ଥୀମାନଙ୍କୁ ତହସିଲଦାରମାନଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଲାଉଡ ସ୍ପିକର ଓ ମାଇକ୍ ପାଇଁ ଅନୁମତି ପ୍ରଦାନ କରିବେ ତହସିଲଦାର। ନମ୍ବର 7, ପୌର ନିର୍ବାଚନରେ ହେବ ଇଭିଏମ୍ ବ୍ୟବହାର। ଏଥର ପୌର ନିର୍ବାଚନରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ର ବ୍ୟବହାର କରାଯିବ। କାଲି ସର୍ବଦଳୀୟ ବୈଠକରେ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀ ଏନେଇ ସୂଚନା ପ୍ରଦାନ କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ଗୋଟିଏ ବୁଥରେ ଦୁଇଟି ଇଭିଏମ୍ ରହିବ। ଗୋଟିଏ ଇଭିଏମ୍ ମେସିନରେ କାଉନସିଲର ଏବଂ କର୍ପୋରେଟରମାନଙ୍କ ପାଇଁ ଭୋଟ ପଡ଼ିବ। ସେହିପରି ଅନ୍ୟ ଇଭିଏମ୍ ମେସିନରେ ପୌରାଧ୍ୟକ୍ଷ ଏବଂ ମେୟରମାନଙ୍କ ପାଇଁ ଭୋଟ ପଡ଼ିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୂଚନାଯୋଗ୍ୟ, ଏଥର ଭୋଟରମାନେ ସିଧାସଳଖ ମେୟର ଏବଂ ପୌରାଧ୍ୟକ୍ଷ ବାଛିବେ। ନମ୍ବର 8, ମୟୂରଭଞ୍ଜରୁ ବାଙ୍ଗିରିପୋଷି ଚାଲିବ ବିଦ୍ୟୁତ ଟ୍ରେନ୍। ମୟୂରଭଞ୍ଜ ଜିଲ୍ଲା ବାରିପଦା ଭଞ୍ଜପୁରଠାରୁ ବାଙ୍ଗିରିପୋଷି ପର୍ଯ୍ୟନ୍ତ ବିଦ୍ୟୁତ ଟ୍ରେନ୍ ଚଳାଚଳ କରିବ। ଏନେଇ ବୁଧବାର ଦିନ ବିଭାଗୀୟ କର୍ତ୍ତୃପକ୍ଷ ନିରୀକ୍ଷଣ କରି ଫେରିଛନ୍ତି। ସପ୍ତାହକ ମଧ୍ୟରେ ବିଦ୍ୟୁତ ଟ୍ରେନ୍ ଚଳାଚଳ କରିବ ବୋଲି ଦକ୍ଷିଣ ପୂର୍ବ ରେଳବାଇର ଖଡ଼ଗପୁର ଡିଭିଜନର ଡିଆର୍ଏମ୍ ମନୋରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ନମ୍ବର 9, ବିଧାନ ପରିଷଦ ଗଠନକୁ ନେଇ ବଢ଼ିଲା ବିବାଦ।
ଓଡ଼ିଶାରେ ବିଧାନ ପରିଷଦ ଗଠନକୁ ନେଇ କେନ୍ଦ୍ର ସରକାର ସଂକଳ୍ପ ପାଇନଥିବା କଥା କେନ୍ଦ୍ରମନ୍ତ୍ରୀ କହିଥିଲେ। ଏହାପରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ 18 ସେପ୍ଟେମ୍ବର 2018ରେ କେନ୍ଦ୍ର ନିକଟକୁ ପ୍ରସ୍ତାବ ପଠାଯାଇଛି। ସେକ୍ରେଟାରୀ ରାଜ୍ୟସଭା ଓ ସେକ୍ରେଟାରୀ ଲୋକସଭାକୁ ପ୍ରସ୍ତାବ ପଠାଇଛନ୍ତି। ଓଡ଼ିଶା ବିଧାନ ପରିଷଦ ପାଇଁ 2015ରୁ ଚେଷ୍ଟା ହୋଇଛି। ବିଧାୟକ ନରସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଥିଲା। ନମ୍ବର 10, ରାଜ୍ୟରେ ପୁଣି ବଢ଼ିବ ଶୀତ। କମିଲା ପଶ୍ଚିମ ଝଡ଼ର ପ୍ରଭାବ, ଏବେ ସ୍ୱାଭାବିକ ରହିବ ରାତି ତାପମାତ୍ରା। ରାଜ୍ୟରେ ସାମାନ୍ୟ ଥଣ୍ଡା ବଢ଼ିବ। ଆଗାମୀ 3 ଦିନ ମଧ୍ୟରେ ରାତିର ତାପମାତ୍ରା ଧୀରେ ଧୀରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ସାମାନ୍ୟ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଓଡ଼ିଶା ଉପରେ ଏବେ କୌଣସି ସିଷ୍ଟମ ନଥିବାରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ହେବ। ନମ୍ବର 11, ଜାଗୃତିଙ୍କ ନାଁରେ ଥାନାରେ ଅଭିଯୋଗ କଲେ ବର୍ଷା। ଅନୁଭବଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବନାମ ଅନୁଭବଙ୍କର ବାନ୍ଧବୀ ଜାଗ୍ରତା ଶୁକ୍ଳା। ଜାଗୃତି ବର୍ଷାଙ୍କ ନାଁ ନ ନେଇ ବର୍ଷାଙ୍କୁ ଟାର୍ଗେଟ କରିବାର କିଛି ଦିନ ପରେ ଏବେ ବିବାଦ ବଢ଼ିବାରେ ଲାଗିଛି। ପ୍ରତିକ୍ରିୟାଶୀଳ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପୁରୀଘାଟ ଥାନାରେ ଅଭିଯୋଗ କରି କହିଛନ୍ତି, ଜାଗୃତି ତାଙ୍କର ସମ୍ମାନ ହାନି କରିଛନ୍ତି। ନମ୍ବର 12, ପୁଣି ଫେରୁଛି ଶକ୍ତିମାନ। ପୁଣି ଥରେ ସିଲଭର ସ୍କ୍ରିନ୍କୁ ଫେରୁଛି ଶକ୍ତିମାନ। 90 ଦଶକରେ ସମସ୍ତଙ୍କର ପ୍ରଥମ ପସନ୍ଦ ସାଜିଥିବା ସୁପର ହିରୋ ଶକ୍ତିମାନ ଏବେ ନୂଆ ଅନ୍ଦାଜରେ ପୁଣି ଥରେ ବଡ଼ ପରଦାକୁ ଆସିବାକୁ ଯାଉଛି। ଶକ୍ତିମାନ ସିରିଏଲ ଏବେ ପୁଣି ଫିଲ୍ମର ରୂପ ନେବାକୁ ଯାଉଛି। ସୋନି ପିକ୍ଚର ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ତେବେ ଖୁବ୍ ଶୀଘ୍ର କଳାକାର ଚୟନ କରାଯିବ ବୋଲି ସୋନି ପିକ୍ଚର ତରଫରୁ କୁହାଯାଇଛି। ନମ୍ବର 13, ରାଜ୍ୟରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରେ 1572 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 918 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ ସ୍ଥାନୀୟ ସଂକ୍ରମଣ 654 ରହିଛି। ଏହାରି ମଧ୍ୟରେ 309 ଜଣ 18 ବର୍ଷରୁ କମ୍ ବୟସର ଶିଶୁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 233 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରେ 20 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 14, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ହ୍ରାସ ପାଇ ଲକ୍ଷେ ତଳକୁ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ରିପୋର୍ଟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 58,077 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସଂକ୍ରମଣର ମୃତ୍ୟୁ ସଂଖ୍ୟା ଏବେ ମଧ୍ୟ ଦେଶରେ କମିଛି। 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 657 ଜଣ ନୂଆ କରୋନା ମୃତ୍ୟୁବରଣ କରିଛନ୍ତି। ନମ୍ବର 15, ବଢ଼ୁଛି ହିଜାବ ବିବାଦ। କର୍ଣ୍ଣାଟକ ହିଜାବ ବିବାଦ ପୁଣି ଥରେ ଗଲା ସୁପ୍ରିମକୋର୍ଟ। କର୍ଣ୍ଣାଟକ ହାଇକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ଆଦେଶ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କଲେ ଅଭିଯୋଗକାରୀ। ଏହା ପୂର୍ବରୁ ଗୁରୁବାର ଦିନ କର୍ଣ୍ଣାଟକ ହାଇକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ପରବର୍ତ୍ତୀ ଆଦେଶ ଆସିବା ପର୍ଯ୍ୟନ୍ତ ସ୍କୁଲ ଓ କଲେଜରେ ଧାର୍ମିକ ପୋଷାକ ପିନ୍ଧି ଆସିବା ଉପରେ ରହିତାଦେଶ ଲଗାଇଥିଲେ। ନମ୍ବର 16, ଆସିଲା ଆଇସିସି ଦିନିକିଆ ରାଙ୍କିଙ୍ଗ। ସଦ୍ୟ ପ୍ରକାଶିତ ଆଇସିସି ଦିନିକିଆ ମାନ୍ୟତା ତାଲିକାରେ ଭାରତର ଦୁଇ ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମା ସ୍ଥାନ ବଜାୟ ରଖିଛନ୍ତି। ବ୍ୟାଟିଂ ମାନ୍ୟତା ତାଲିକାରେ ବିରାଟ କୋହଲି ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛନ୍ତି ରୋହିତ। ରୋହିତଙ୍କ ରେଟିଂ ପଏଣ୍ଟରେ ଏବେ କୋହଲିଙ୍କ ନିକଟତର ହୋଇଛି। କୋହଲିଙ୍କ ପଏଣ୍ଟ ରହିଛି 828 ଏବଂ ରୋହିତଙ୍କ ପଏଣ୍ଟ ରହିଛି 807। ନମ୍ବର 17, ବଢ଼ିଲା ସୁନା ଓ ରୂପା ଦାମ। ଆଜି ଭାରତୀୟ ବଜାରରେ ସୁନା ଦାମରେ କିଛି ପରିବର୍ତ୍ତନ ହୋଇଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 45,410 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 49,540 ଟଙ୍କାରେ ପହଞ୍ଚିଛି। ଏହା ସହିତ ରୂପା ପ୍ରତି କିଲୋକୁ ଆଜି 62,560 ଟଙ୍କା ଥିବା ରେକର୍ଡ ହୋଇଛି।